ଷ୍ଟୁଡେଣ୍ଟସ୍, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟାର ତମକୁ ଇଂଲିଶ କ୍ଲାସ୍ 3ର ଇଂଲିଶ ପଢ଼େଇବି। ଆଚ୍ଛା ପିଲାମାନେ, ତୁମର ବହି ଦେଖ, ଏଇ ବହି English reader book, AERB, English reader book, English reader book ଆମେ ଆଜି ପଢ଼ିବା। ଏଇ ବହିର ସମସ୍ତେ ପୃଷ୍ଠା ବାହାର କରିବା, ପେଜ 14, ରିଭିଜନ 5। ତା ଦେହରେ ଅଛି କଠିନ ଶବ୍ଦ। ହେଲା, କଠିନ ଶବ୍ଦ। ଆଗ କଠିନ ଶବ୍ଦକୁ ଲେଖିବା। କଠିନ ଶବ୍ଦ କଣ କଣ ଅଛି ବହି ରିଡିଂ କରିବା ଆଉ କଠିନ ଶବ୍ଦ ପଢିବା। Where is your book ଦେଇଛି। ଆଚ୍ଛା, ତା ଦେହରେ ଫାର୍ଷ୍ଟ ଦେଇଛି IN, in. In ମାନେ କଣ ନା ଇନ୍ ମାନେ ଭିତରେ, ଇନ୍ ମାନେ ଭିତରେ। ଅନ୍ ମାନେ କଣ ନା ଉପରେ। ଆମ ମୁଣ୍ଡ, ଗୋଟେ ଜିନିଷ ଯଦି ଟେବୁଲ ଉପରେ ଯୋଉଟା ଲାଗିକି ଥିବ ସେଟା ହବ ଅନ୍, ଯଦି ଛାଡ଼ିକି ଥିବ ସେଟା ହବ ଓଭର। ତାହେଲେ ଇନ୍ ଆଉ ଅନ୍, ଅନ୍ ଆଉ ଓଭର। ଅନ୍ ଟା ଟେବୁଲ ସହିତ ଯଦି ଲାଗିକି ଥିବ ସେଟା ହବ, ଗୋଟେ ଜିନିଷ ବା ବସ୍ତୁ ଯଦି ଲାଗିକି ଥିବ ସେଠି ହବ ଅନ୍, ଉପରେ। ଆଉ ଯଦି ଛାଡ଼ିକି ଥିବ ସେଟା ହବ over, OVER, over। ସେଇଟା ତା ମାନେ ମଧ୍ୟ ଉପରେ। ତାପରେ ଆସିଲା under, UNDER, under. Under ମାନେ ତଳେ। ଅଣ୍ଡର ମାନେ କଣ ନା ତଳେ। ତାପରେ ପିଲାମାନେ କଣ ଅଛି ନା behind, BEHIND, behind. Behind ମାନେ କଣ ନା ପଛରେ। ମୋ ପଛରେ କଣ ଅଛି ନା ବ୍ଲାକ୍ ବୋର୍ଡ ଅଛି। ବିହାଇଣ୍ଡ ମାନେ ପଛରେ। ତାପରେ ଆସିଲା in front of, IN, in front, FRONT, in front of. In front of ମାନେ ସମ୍ମୁଖରେ ବା ଆଗରେ, ସମ୍ମୁଖରେ ବା ଆଗରେ। ମୋ ଆଗରେ ବର୍ତ୍ତମାନ କଣ ଅଛି ନା ବ୍ଲାକ୍ ବୋର୍ଡ ଅଛି। ଭୁଲିଗଲେ ଏଇଟା ହେଇଯିବ କଣ? ପଛ। ଆଗରେ ବର୍ତ୍ତମାନ କଣ ନା ତୁମେ ଅଛ। ବୁଝିହେଲା? ତାହେଲେ ସମସ୍ତେ ଲେଖିଦେଲେ? IN in, in ମାନେ ଭିତରେ, ON on, on ମାନେ ଉପରେ, UNDER under, under ମାନେ ତଳେ, BEHIND behind, behind ମାନେ ପଛରେ, in front of, IN in, FRONT OF of, in front of ମାନେ ସମ୍ମୁଖରେ ବା ଆଗରେ। ତାହେଲେ ଲିଭେଇଲି। ତାପରେ ଆଉ ଗୋଟେ ଅଛି ପିଲାମାନେ ଦେଖ, near, NEAR, near. Near ମାନେ କଣ? ପାଖରେ, ନିକଟରେ, ନିକଟସ୍ଥ। ପାଖରେ, ନିକଟରେ, ନିକଟସ୍ଥ, ଏ ସବୁତିକ ହବ ନିକଟସ୍ଥ। ବୁଝିଲା? ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ନିକଟସ୍ଥ। ବିହାଇଣ୍ଡ ଆଉ ଇନ ଫ୍ରଣ୍ଟ ଅଫ ଲିଭେଇଲି। ତାପରେ ପିଲାମାନେ ତୁମ ବହିରେ ଅଛି ଗୋଟେ କଣ ନା beside, BESIDE। ଏ ବିସାଇଡ ମାନେ ମଧ୍ୟ ପାଖରେ। ବୁଝିଲା? ବିସାଇଡ ମାନେ ପାଖରେ। NEAR, near ମାନେ ପାଖରେ, ନିକଟରେ, ନିକଟସ୍ଥ। ବିସାଇଡ ମାନେ ପାଖରେ। ସରିଗଲା ସମସ୍ତଙ୍କର? ଲିଭେଇବି? ଲିଭେଇ ଦଉଛି। ଆଚ୍ଛା ପିଲାମାନେ କହିଲ, WHERE, ଆ ମାନେ କଣ? ହ୍ୱେୟାର। ହ୍ୱେୟାର ମାନେ କେଉଁଠାରେ। ହ୍ୱେୟାର ମାନେ କେଉଁଠାରେ। ହ୍ୱେୟାର ମାନେ କେଉଁଠାରେ। ଆଚ୍ଛା କହିଲ, POND, pond. ପଣ୍ଡ ମାନେ କଣ? ପଣ୍ଡ ମାନେ ପୋଖରୀ। ପଣ୍ଡ ମାନେ ପୋଖରୀ। ଲେଖିଦେଲେ ସମସ୍ତେ? ଲିଭେଇବି? ଲିଭେଇବି। ଏଇଟା ଗଲା ଆମର ରିଭିଜନ 5। ତାପରେ ଆସିଲା ଲେସନ 1 ର କଠିନ ଶବ୍ଦ। ଲେସନ 1 ରେ ପିଲାମାନେ କଠିନ ଶବ୍ଦ ତୁମର ଅଛି କଣ ନା ଦି, THE, the. ଦି ମାନେ ହଉଛି ଟି। ଦି ମାନେ ହଉଛି କଣ ନା ଟି। ଦି କୋଉଠି ବସେ? ଦି ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଗଙ୍ଗା। ଦି ଟେବୁଲ, ଗୋଟିଏ ଟେବୁଲ, 10ଟା ଟେବୁଲ ଅଛି କି ନାହିଁ? ତେଣୁକରି ନିର୍ଦ୍ଦିଷ୍ଟ ବସ୍ତୁ ତାରି ପାଖରେ ବସେ। ଗୀତା, ଗୀତା ଗୋଟେ ଆମର ଯୋଉ ବହି, କଣ ସେ ଆମର ହୋଲିଏଷ୍ଟ ବୁକ୍, ପବିତ୍ର ଗ୍ରନ୍ଥ ତ ଗୋଟିଏ ନା, ତେଣୁକରି ଏଇମାନଙ୍କ ଜାଗାରେ ଦି ବସେ। ତାହେଲେ ଲେଖିବା the is used when it refers to some definite person, PERSONS, persons or things, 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 full stop. ତାହେଲେ ଦି କୋଉଠି ବସିଲା ନା ଦି ହଉଛି କି the is used when it refers to some definite persons or things. ଲିଭେଇଲି? STATE, state. State ମାନେ ପିଲାମାନେ କଣ କହିଲ? ଷ୍ଟେଟ୍ ମାନେ ହଉଛି ଆମର ରାଜ୍ୟ, କଣ୍ଟ୍ରି ମାନେ ଦେଶ, ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା। Largest, R L A R, largest, GEST, largest ମାନେ ବଡ଼, ସବୁଠୁ ବଡ଼ ନଦୀ। ତାପରେ ଲେଖିବା RIVER, river. River ମାନେ କଣ? ନଦୀ। ଆମ ବଡ଼ ନଦୀ କିଏ ନା ମହାନଦୀ। ଏଟା ଲେଖି ଦଉଛି। ଆଚ୍ଛା, ତାପରେ କହିଲେ ପିଲାମାନେ holiest, HOLIEST, holiest ମାନେ କଣ କହିଲ ନା ପବିତ୍ର। ହୋଲିଏଷ୍ଟ ରିଭର, ହୋଲିଏଷ୍ଟ ବୁକ୍, ପବିତ୍ର ଗ୍ରନ୍ଥ। ହୋଲିଏଷ୍ଟ, ହୋଲିଏଷ୍ଟ ତା ପୂର୍ବରୁ ଲେଖା ହେଇଥିବ। ଯଦି ହୋଲିଏଷ୍ଟ ରିଭର ଲେଖା ହେଇଥିବ ତାହେଲେ ବଡ଼ ନଦୀ, ହୋଲିଏଷ୍ଟ ବୁକ୍ ଲେଖା ହେଇଥିବ ତାହେଲେ ସେଠି ହବ କଣ? ପବିତ୍ର ଗ୍ରନ୍ଥ। Gita is the holiest book, ପବିତ୍ର ଗ୍ରନ୍ଥ। ଏଠି ବୁକ୍ ଆଉ ବହି ହବନି, ଏଠି ଗ୍ରନ୍ଥ ହବ, ପବିତ୍ର ଗ୍ରନ୍ଥ, ହୋଲିଏଷ୍ଟ ବୁକ୍। ଆଉ ଗୋଟେ ଲେଖିବା SEA sea. ଏ ସି ମାନେ କିଏ କହିପାରିବ? SEE sea ମାନେ ଦେଖିବା, SEA sea ମାନେ ସମୁଦ୍ର। ମନେ ରହିଲା? ଲେଖିଦିଅ ସମସ୍ତେ। ଲିଭେଇଦେବି? ଆଚ୍ଛା, ଲିଭେଇଦେବି। ଏ ବନାନ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିବ, ତୁମର SW ଖାତାରେ ଲେଖିବ ଆଉ ଘୋଷିକି ମନେ ରଖିବ ବନାନ ସହିତ। ମନେ ରହିଲା? ବର୍ତ୍ତମାନ ଆମେ ବୁକ୍ ରିଡିଂ କରିବା। ମୋ ସାଙ୍ଗେ ସମସ୍ତେ ପଢିବା। Where is your book? My book is in my bag. Where is the cup? The cup is on the plate. Where is the cow? The cow is under the tree. Where is Ram? Ram is behind the teacher. Teacher ମାନେ କଣ? ଶିକ୍ଷକ। Where is the blackboard? The blackboard is in front of the students. ତୁମ ସମ୍ମୁଖରେ blackboard, ମୋ ସମ୍ମୁଖରେ blackboard, ମୋ ପଛରେ blackboard, ତୁମ ଆଗରେ blackboard. Where is the post office? Post office କଣ? ଡାକଘର। The post office is near our school. Our ମାନେ ଆମର। Where is your house? ତୁମ ଘର କେଉଁଠାରେ? ନା, my house is near the temple. ମୋ ଘର ହଉଛି ମନ୍ଦିର ପାଖରେ।
ହବ near. 2 number, the books were dash the box. ବହି ଗୁଡ଼ିକ କୋଉଠି ଅଛି? In the box. ବାକ୍ସ ଭିତରେ ଅଛି। Her toy is dash the table. ତାହାର କଣ୍ଢେଇଟି କେଉଁଠାରେ ଅଛି ନା ଟେବୁଲ ଉପରେ, ତ on the table. The cow is dash the tree. ଗାଈଟି କେଉଁଠାରେ ଅଛି ନା ଗାଈଟା ଗଛର ତଳେ ଅଛି, under, U N D E R, under. The pond is dash the house. Pond ମାନେ କଣ? ପୋଖରୀ। ପୋଖରୀଟା କୋଉଠି ଅଛି ନା ବିହାଇଣ୍ଡ, ଘରର କୋଉଠି? ଘରର ପଛରେ ଅଛି, behind, B E H I N D, behind. ସମସ୍ତେ ଲେଖିଦେଲେ? ଲିଭେଇବା? ଏଟା ବହିରେ କରିଦେଲେ ତ? Very good. ତାପରେ ଦେଇଛି ଦେଖ B number, make sentence using the words given below. ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ଯେମିତି ଆମେ ସାହିତ୍ୟରେ ବାକ୍ୟ ଗଠନ କରୁଥିଲୁ, ସେମିତି ଇଂଲିଶରେ ଆମେ କଣ କରିବା ନା ମେକ୍ ସେଣ୍ଟେନ୍ସ। ତାହେଲେ ପ୍ରଥମଟା ଦେଇଛି କଣ ନା ଅନ୍। ଅନ୍ ଦେଇଛି ନା ନାଇଁ? ଅନ୍ ରେ ଗୋଟେ ବାକ୍ୟ କହିଲ ଲେଖିବା ଏମିତି, my book is on the table. ମୋ ବହିଟି ଟେବୁଲ ଉପରେ ଅଛି। ତାପରେ ଦେଇଛି ଇନ୍। ଇନ୍ କଣ ହବ? My pen is in the box. ମୋ କଲମଟା କୋଉଠି ଅଛି ନା ବାକ୍ସ ଭିତରେ ଅଛି। ତାପରେ ଦେଇଛି under, U N D E R, under. Under ମାନେ ତଳେ। The dog is under the chair. The dog is, U N D E R, under the chair, C H A I R. Full stop. ଲେଖିଦେଲେ? ଲିଭେଇବା? ଅନ୍ ଟା ଲେଖି ସାରିଲେଣି? ଲିଭେଇଦେଲେ। ଅଣ୍ଡର ପରେ ଅଛି ପିଲାମାନେ near, N E A R, near. Near ମାନେ ପାଖରେ। My house is, ମୋର ଘର, my house is near, N E A R, near the temple, T E M P L E, temple. ମୋ ଘରଟା ମନ୍ଦିର ପାଖରେ ଅଛି, ନିୟର। ତାପରେ ଆସିଲା behind, B E H I N D, behind. Behind ମାନେ ମୁଁ କହିଥିଲି ପଛରେ। ତାହେଲେ ଲେଖିବା the boy is, B E H I N D, behind the mother, M O T H E R. ବାଳକଟି ତା ମାର ପଛରେ ଅଛି। ଆଗରେ ତା ମା ଚାଲିଛନ୍ତି, ପଛରେ ବାଳକଟି ଅଛି। ଅଣ୍ଡରଟା ଲେଖିଦେଲେ। ତାପରେ ଲେଖିବା ଅଣ୍ଡର ପରେ ଅଛି beside, B E S I D E, beside. Beside, the jug is beside, B E S I D E, beside the bucket, B U C K E T. ଜଗଟି କୋଉଠି ଅଛି ନା ବାଲ୍ଟି, ବକେଟ ମାନେ ବାଲ୍ଟି, ବାଲ୍ଟି ପଛରେ ଅଛି, ବାଲ୍ଟି ପାଖରେ ଅଛି। ଆଚ୍ଛା, ନିୟରଟା ଲେଖିଲି। ତାପରେ ପିଲାମାନେ ଲାଷ୍ଟଟା ତୁମର ଅଛି in front of, I N ଅଫ ମାନେ କଣ ନା ପାଖରେ, ନିକଟରେ, ନିକଟସ୍ଥ। ଇନ ଫ୍ରଣ୍ଟ ଅଫ ମାନେ ସମ୍ମୁଖରେ। ତୁମ ସାମ୍ନାରେ କଣ ଅଛି ନା ବ୍ଲାକ୍ ବୋର୍ଡ ଅଛି। ତାହେଲେ ଲେଖିବା, the blackboard is, B L A C K, blackboard, B O A R D, the blackboard is in front, F R O N T, in front of the student, S T U D E N T, full stop. ସମସ୍ତେ ଲେଖିଦିଅ ବାକ୍ୟ ଗଠନ। ଅକ୍ଷର ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକି ଲେଖିଥିବ। ସରିଗଲା, ଲେଖିଦେଲି। ତାପରେ ଲେସନ 1 ପଢିବା। ଦେଖ, ଦି ମାନେ ଟି। Where is the cup? The cup is on the table. The sky is blue. The sea is blue. Delhi is the capital of our country. Bhubaneswar is the capital of our state. The Mahanadi is the largest river of Odisha. The Ganga is holiest river in India. We read in Mahabharata. The Gita is the holiest book. The sun is in the east. The tree is near our house. My brother lives in the USA. The map is hanging on the wall. ପିଲାମାନେ, ୱାଲ୍ ମାନେ ତୁମେ ଜାଣିଛ କଣ? ୱାଲ୍ ମାନେ ହେଲା କାନ୍ଥ, ହ୍ୟାଙ୍ଗିଂ ମାନେ ଟଙ୍ଗା ହେଇଛି। ବୁଝିଲ? ପଢିଦେଲେ। ତାପରେ ଯିବା EXERCISE, exercise B. Page 19। ସମସ୍ତେ ବହି ବାହାର କରିଦିଅ। ପେଜ 19 ବାହାର କରିଦେଲେ। ପେଜ 19 କରିବା। Fill in the blanks with a, an or the. କୋଉଠି ଏ ବସିବ, କୋଉଠି ଆନ୍ ବସିବ, କୋଉଠି ଦି ବସିବ। ଏ ହେଲା କଣ ନା ଯୋଉଠି କନସୋନାଣ୍ଟ ଥିବ ସେଠି ଏ ବସିବ, ଆଉ ଯୋଉଠି ଭାୱେଲ ଥିବ ସେଠି ଆନ୍ ବସିବ। ଭାୱେଲ ଆମର କେତେଟା ନା ଭାୱେଲ ହଉଛି ଆମର ପାଞ୍ଚଟା। କଣ କଣ ନା A, E, I, O, U. ତାହେଲେ ଏ ଏକ ନମ୍ବର ହେଇଛି, I am going to dash the airport. Airport କଣ ପୁଳେଇ ଅଛି ନିର୍ଦ୍ଦିଷ୍ଟ ଗୋଟିଏ, ତ ସେ ଲେଖିବ ସେଠି କଣ ନା ଦି ଏୟାରପୋର୍ଟ। ଦୁଇ number, Bhubaneswar is the dash capital of Odisha. ଗୋଟିଏ ସେ ଥ୍ରୀରେ। The cow is dash useful animal. ଏଠି ହବ a. Four number, this is dash university. ଏଠି ହବ ଆନ୍। କାହିଁକି ଆନ୍ ହବ ନା ଦେଖ, ଆମେ ୟୁନିଭର୍ସିଟି ସେଠି ପଢୁଛେ, କିନ୍ତୁ ସେଠି ଆସୁଛି ୟୁ। ବୁଝିହେଲା? ତାପରେ ଆସିଲା he is dash MLA. ଏଠି ହବ ଆନ୍। ଏ ଉଚ୍ଚାରଣ ହଉଛି, ଏମଏଲଏ ଲେଖା ହଉଛି ଏମ୍, କିନ୍ତୁ ସାଇଲେଣ୍ଟ ସେଠି ଭାୱେଲ ରହୁଛି, ସେଥିପାଇଁ ସେଠି ହବ ଆନ୍। ତାପରେ there is dash map on dash wall. 6 number, ଫାର୍ଷ୍ଟଟା ହବ ଏ, ତାପରକୁ ହବ ଦି। 7 number, dash Baitarani is a dash holy river. ତ ସେଠି ହବ କଣ ନା ଦି ବୈତରଣୀ। ଗୋଟିଏ ବୈତରଣୀ ଗୋଟିଏ ନଦୀର ନାଁ, ଆଉ ଏ ହୋଲିଏଷ୍ଟ ରିଭର।
Mother is in the dash, in the kitchen. ମୋ ମା କିଚେନ ଭିତରେ ଅଛନ୍ତି। ଦି। ଲିଭେଇବି? ସରିଲା। 8 ନମ୍ବର ପରେ ଆମେ ଯିବା 9 ନମ୍ବର। 9 ନମ୍ବର କଣ ଦେଇଛି ନା dash sea is blue, The sea. 10 number, dash sunrise in the east, ସେଠି ବି ହବ ଦି, ନିର୍ଦ୍ଦିଷ୍ଟ କହିଥିଲି। 11 number, I have dash good story book. I have a, ମୁଁ ଗୋଟିଏ କଣ ଭଲ ଗପ ବହି, ମୋର ଗୋଟେ ଭଲ ଗପ ବହି ଅଛି। I have a good story book. This is dash hour hand. ଏଇଟା ବି ସାଇଲେଣ୍ଟ ଭାୱେଲ, ତେଣୁକରି ଏଠି ହବ ଆନ୍ ଆୱାର। ଆମେ ଆୱାର କହୁଛେ, ସେଟା HOUR ଲେଖା ହଉଛି, ସେଟା ସାଇଲେଣ୍ଟ ଭାୱେଲ ରହୁଛି, ତେଣୁକରି ସେଟା ଆନ୍ ହଉଛି। ତାହେଲେ ତୁମେ ସମସ୍ତେ ବହିରେ ପେଜ 16 ମୁଁ କରେଇଲି କଲେ, ଆଉ 19 କରେଇଲି କଲେ। କଠିନ ଶବ୍ଦ ରିଭିଜନ 5 ଆଉ ଲେସନ 1 ଲେଖିଲେ। ତାକୁ ଘରେ ଭଲ ଭାବରେ ପଢିବ ଆଉ ଘୋଷିକି ମନେ ରଖିବ। ଏତିକ ପ୍ରଶ୍ନ ଉତ୍ତରକୁ ବହିରେ ମୁଁ କରେଇଲି, ତୁମେ SW।